ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଚାଲନ୍ତୁ ଏବେ ଯେଉଁ ସରକାରଙ୍କ ଦ୍ୱାରା ନୂଆ ଯୋଜନାରେ ଆପଣ ମା ମାଉସୀମାନଙ୍କୁ ଯେଉଁ ଦିଆଯାଉଛି, ଏଇଟା ଦେଖିପାରୁଥିବେ ବନରାଜ କୁକୁଡ଼ା ଯେଉଁ ଦିଆଯାଉଛି। ଏଇ ବନରାଜ କୁକୁଡ଼ାକୁ ଯେଉଁ 25 ଦିନ ବନରାଜ କୁକୁଡ଼ା ଦିଆଯାଉଛି, ଯେଉଁଟା ବହୁତ ଭଲ କଥା, କାହିଁକିନା ମା ଭଉଣୀମାନେ ଭ୍ୟାକ୍ସିନେସନ୍ ଜାଣିନାହାନ୍ତି, ସବୁ ଜିନିଷ ଜାଣିନାହାନ୍ତି। ତ ୟାକୁ ଅଲରେଡ଼ି 3ଟା ଭ୍ୟାକ୍ସିନ୍ ହେଇସାରିଛି, ତାପରେ ଏଇଟା ଦିଆଯାଇଛି। ଦର୍ଶକ ବନ୍ଧୁ, ବହୁତ ବଢ଼ିଆ ହେଲ୍ଦି ବି ଅଛନ୍ତି। କିନ୍ତୁ କହି ରଖୁଛି ଦର୍ଶକ ବନ୍ଧୁ, ୟାଙ୍କ ପାଇଁ ଏବେ ଯେଉଁ ମାଇଗ୍ରେଟ୍ ଗୋଟେ ଜାଗାରେ ଯେଉଁ ଅନ୍ୟ ଜାଗାରୁ ଏଇ ଜାଗାକୁ ଆସିଛନ୍ତି, ତ ୟାଙ୍କୁ ବହୁତ ରୋଗ ହେବାର ସମ୍ଭାବନା ଅଛି ଦର୍ଶକ ବନ୍ଧୁ। ତେଣୁକରି ଆପଣଙ୍କୁ କ'ଣ କରିବାର ଅଛି, ମୁଁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ କହି ରଖୁଛି, ଆପଣ ଭଲ ଭିଡ଼ିଓଟା ଦେଖୁଥାନ୍ତୁ। ତ ପ୍ରଥମ କଥା ହେଲା ଦର୍ଶକ ବନ୍ଧୁ, ଯେତେବେଳେ ଆଣୁଛନ୍ତି ଆପଣ ଦେଖିପାରୁଥିବେ ୟାଙ୍କୁ ORS ପାଣି ଦିଆଯାଇଛି। ORS ପାଣି ଦେଲା ଅଧଘଣ୍ଟା ପରେ ୟାଙ୍କୁ କ'ଣ କରାହେବ, ମାନେ ଖାଇବା ଦିଆଯାଇଛି। ଏଇଟା ଦର୍ଶକ ବନ୍ଧୁ, ଏଇଟା କରା ପ୍ରଥମ ଦିନ କାମ ହେଉଛି ଏଇଆ। ତାପରେ ୟାଙ୍କୁ କ'ଣ ହେବ ଦର୍ଶକ ବନ୍ଧୁ, ୟାକୁ ଆପଣ ନେକ୍ସଟ କାଲି ଯେଉଁ ଦିନଟା, ସେଇ ଦିନରେ ଆପଣ ଟେଟ୍ରାସାଇକ୍ଲିନ୍ ପାଉଡ଼ର ଦେଖିପାରୁଥିବେ, ମୁଁ ଆଗ ଭିଡ଼ିଓ ଦେଇଛି, ସେ ଟେଟ୍ରାସାଇକ୍ଲିନ୍ ପାଉଡ଼ର ମିନିମମ୍ 3 ଦିନ ପର୍ଯ୍ୟନ୍ତ ପ୍ରିଭେଣ୍ଟିଂ ଡୋଜ୍ରେ ଦେବା ଜରୁରୀ। ତାପରେ ଦର୍ଶକ ବନ୍ଧୁ, ୟାଙ୍କୁ ମାନେ ଯେଉଁ ଗୋଟେ ଜାଗାରେ ଏତେ ଭର୍ତ୍ତି ହେଇକି ଆସିଛନ୍ତି, ୟାଙ୍କୁ କକ୍ସିଡିଓସିସ୍ ବହୁତ ସମ୍ଭାବନା ଅଛି। ସେଥିପାଇଁ କକ୍ସିଡିଓସିସ୍ ପାଇଁ ଆପଣଙ୍କୁ କହି ରଖିଛି ମୁଁ ଯେ ମାନେ ଆମର ଯେଉଁ ଲେକ୍ସିନ୍ ପାଉଡ଼ର ସେ ଜିନିଷଟା ବି ଦିଅନ୍ତୁ, ସେଇଟା ମାନେ ବି ମଝିରେ ମଝିରେ ଦେବେ। ତାପରେ ଯଦି ଆପଣଙ୍କ ପାଖରେ ଯଦି ମାନେ ୟାଙ୍କୁ ରକ୍ତଝାଡ଼ା ବି ହେବାର ସମ୍ଭାବନା ଅଛି ଦର୍ଶକ ବନ୍ଧୁ, ତେଣୁକରି ଆପଣଙ୍କୁ ସୁପର କକ୍ସ ବି ରଖିକି ଦେବାକୁ ପଡ଼ିବ। ତ ଏଇଟାକୁ ଅଳ୍ପ ଅଳ୍ପ କରିକି ମା ମାଉସୀମାନଙ୍କୁ କ'ଣ ହେଇଛି, ଯେଉଁଟା ଦିଆଯାଉଛି କେତେ ପିସ୍ ଯାଇଛି ଆପଣଙ୍କ ଏରିଆରେ ମୁଁ କମେଣ୍ଟସ୍ କରି ନିହାତି ଜଣାନ୍ତୁ। ଆମ ଏରିଆରେ ଯେଉଁଟା ଦିଆଯାଇଛି ମୁଁ ସେଇ ଜିନିଷ ମୁଁ ଆପଣଙ୍କୁ କହିବିନି, କାହିଁକିନା କେଉଁ ଜାଗାରେ କେତେ ଆଭେଲେବୁଲ୍ ହେଇଛି ସେତେ ଦିଆଯାଇଛି, କିନ୍ତୁ ସେଟାକୁ ରଖିବା ପାଇଁ ମୁଁ ଆପଣଙ୍କୁ ଭିଡ଼ିଓଟା ତିଆରି କଲି। ତ ଆପଣଙ୍କୁ ଏଇଟା ମାନେ ଦେଖିପାରୁଥିବେ ପୁରା ବହୁତ ବଢ଼ିଆ ଖାଇବା ପିଇବା ଭଲ କରୁଛନ୍ତି, କେହି କୌଣସି ଜାଗାରେ ମାନେ ୱିକ୍ ପରି ଦେଖାଯାଉନାହାନ୍ତି। ଏହାପରେ ଏଇ ଯେଉଁ ପ୍ରିଭେଣ୍ଟିଂ ଯଦି ରୋଗ କଲେ ଏହାର ବହୁତ ଲାଭବାନ ପାଇବେ ଦର୍ଶକ, କାହିଁକିନା ଏଇ ବନରାଜ କୁକୁଡ଼ା ବହୁତ ଜଲ୍ଦି ଗ୍ରୋଥ୍ ହୁଏ, ସେଥିପାଇଁ 2 ମାସରେ ମାନେ 2 କିଲୋ ପାଖାପାଖି ହୁଅନ୍ତି। ସେ ଉପରେ ବି ଭଲ ଭିଡ଼ିଓ ଆସିବ ଦର୍ଶକ ବନ୍ଧୁ, ତେଣୁକରି ଆପଣ ଆମ ସହିତ ଯୋଡ଼ି ରହିଥାନ୍ତୁ। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।